ଆଣ୍ଡ ତାଙ୍କୁ ଦେଖିକି ତ ମୁଁ ଏୟାରପୋର୍ଟରେ କାନ୍ଦି ହିଁ ପକେଇଲି, କାରଣ ବରଷକେ ଥରେ ଆସିଛି।
ମାମା ଆସିକି ପହଞ୍ଚିଗଲେ ଏବେ।
ସୁନାର ପହିଲି ରଜ କି ଆଜି? ସୁନାର ପହିଲି ରଜ।
ଧୀରେ ଧୀରେ ଚଲ, ଭାଙ୍ଗିଯିବ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାବି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। ତ ସମସ୍ତଙ୍କୁ ପହିଲି ରଜ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ସବୁ ଭଉଣୀ, ସବୁ ଭଉଣୀମାନଙ୍କୁ। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ସେୟାର କରିବା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଆଜି ଯେହେତୁ ପହିଲି ରଜ ଆଉ ଆଜି ନିହାତି ଭାବରେ ଆମେ ରଜ କେଉଁଠି ମହୋତ୍ସବ ହେଉଛି କି କେଉଁଠି କ'ଣ ହେଉଛି, ନିଶ୍ଚିନ୍ତ ଆପଣମାନଙ୍କ ସହ ସେୟାର କରିବୁ। ଆଉ ଅନଫର୍ଚୁନେଟଲି କହିବାକୁ ଗଲେ କାଲି ଆକ୍ଚୁଆଲି ଆମର ଯିବାର ଥିଲା ବମ୍ବେ, ଆଉ ମୋତେ ଲାଗୁଛି ଆମ ଫ୍ଲାଇଟ୍ କ୍ୟାନସଲ୍ ହେବ, କାହିଁକିନା ଯେହେତୁ ଗୁଜୁରାଟରେ ହେଉଛି ସାଇକ୍ଲୋନ୍ ହେଉଛି, ତ ଆମେ ନ ଯାଇପାରୁ, ତ ଆମର କ୍ୟାନସଲ୍ ହେବ, କିଛି କହିହେବନି। ସେଥିପାଇଁ ତ୍ରିଶୁ ଆସିଥିଲେ। ଆଉ ଚାଲନ୍ତୁ ଦେଖାଉଛି ସେ କ'ଣ କ'ଣ କରୁଛନ୍ତି। ଆଉ ଘର ପୁରା ଅସନା ହେଇକି ପଡ଼ିଛି। ଆଣ୍ଡ ଯେମିତି ଆପଣମାନଙ୍କୁ କହିଥିଲି, ବାବା ମାମା ଆସିବାର ଅଛି, ସେଥିପାଇଁ ସବୁ ସଫାସଫି କରି କ୍ଲିନ୍ କରିବାର ଅଛି ଘର, ଆଉ ଡେଟଲ୍ ଫେଟଲ୍ରେ ପୋଛିବାର ଅଛି। ସବୁ ପୋଛାପୋଛି କରି ରେଡ଼ି ହେଇକି ତାପରେ ଆମ କାମରେ ଯିବା। ଆଉ ଆମର ପେଟ ଖରାପ ହେଇଯାଇଛି ଦୁଇ ଜଣଙ୍କର, ଆମେ ଟିକେ ଲେମ୍ବୁ ପାଣି ଏଇନା ପିଇବୁ ଆଉ ମେଡ଼ିସିନ ଗୋଟେ ଗୋଟେ ଖାଇବୁ। ତ ଚାଲନ୍ତୁ ଡେରି ନକରି ଆଜିର ଡେଲି ରୁଟିନ୍ ସେୟାର କରିବା। ଆପଣ ଆମ ଭିଡ଼ିଓ ସହିତ ପୁରା ଯୋଡ଼ି ହେଇକି ରୁହନ୍ତୁ, ଭିଡ଼ିଓଟିକୁ ପୁରା ଦେଖନ୍ତୁ। ହଉ, ତ ବର୍ତ୍ତମାନ ଝୁମୁରି ତେଲିଆ ତାର ବାସନ ଫାସନ ମାଜୁଛି, କାରଣ ଘର ଫର ସଫାସଫି କରିବାର ଅଛି। ଏଇ 5-6ଟି ବାସନ ଥିଲା, ବେଶୀ ନାହିଁ। ଆଉ ଯେହେତୁ ସବୁ ସଫାସୁତୁରା ରଖିବାକୁ ପଡ଼ିବ, ଆଉ ମୁଁ ଟିକେ ଲେମ୍ବୁ ପାଣି କରିଦେଇଛି। ଆଉ ଆମ ଦୁଇ ଜଣଙ୍କ ପୁରା ପେଟ ଖରାପ। କାଲି ଗୋଟେ ୱିଙ୍ଗସ୍ ଖାଇଥିଲୁ, ସେ ୱିଙ୍ଗସ୍ଟା ବାସି ପଡ଼ିଥିଲା। ମୁଁ ତାକୁ ଫୋନ୍ କରିକି ମଧ୍ୟ କହିଥିଲି, ଆଉ ସେଇଟା ଆଜି ପୁରା ପେଟ ଖରାପ କରିଦେଇଛି। ସକାଳୁ ସିଏ ବାଥରୁମ୍, ମୁଁ ବାଥରୁମ୍ ତ ଯାଉଛି, ଟିକେ ମେଡ଼ିସିନ ଆଣିବି ଆଉ ମେଡ଼ିସିନ ଖାଇବା, ନହେଲେ ରଜଟା ଆଜି ପୁରା ମାଡ଼ ଖାଇଯିବ। ଆଉ ଦେଖିବା କ'ଣ ଖାଇବା, କେଉଁଠି ଚୂଡ଼ା କଦଳୀ ଯଦି ଥିବ, ଆଉ ଯାଉଛି ଚୂଡ଼ା କଦଳୀ ଟିକେ ବାଡ଼େଇ ଦେବୁ, ଆମେ ମେଡ଼ିସିନ ନେଇକି ମେଡ଼ିସିନ ଖାଇବା। ଆଉ
ତ ହ୍ୟାପି ରଜ ସମସ୍ତଙ୍କୁ। ଆଉ ମୋର ସକାଳ ବାସନ ମାଜିବାରୁ ହଉଛି କାରଣ
ନାଇଁ, ଆଜି ଆମ ଚାକରାଣୀ ଆସିଛନ୍ତି ତ।
ନାଇଁ, ମୁଁ ଆକ୍ଚୁଆଲି କାଲି ଆସିକି ପହଞ୍ଚିଛି। ବାକି ଭିଡ଼ିଓ କରିଥିଲୁ ସେମିତି ଅଳ୍ପ, କିଛି କରିନୁ। ଆଉ ତ ଏବେର ଟାଇମ୍ ସେମିତି ସକାଳ 7ଟା ହେଇଗଲାଣି। ଆଉ ମୁଁ ଏବେ ଟିକେ ବାସନ ମାଜିଦିଏ। ବାସନ ମାଜି ସାରିଲା ପରେ ଆଉ ଟିକେ ଘର କାମ ଅଛି, ସାରି ସାରିଲା ପରେ ରଜ ପାଇଁ ରେଡ଼ି ହେବି। ଆଉ ଆଜି ରଜରେ କ'ଣ କ'ଣ ସବୁ କରିଛୁ ଆପଣମାନଙ୍କୁ ସେୟାର କରିବୁ ଆଉ ଟିକେ ପରେ।
ଭାଇ ସାହେବ ପୁରା ଅଲଗା ପ୍ରକାର ଝାଳନାଳ। ଏ ଘରଟା ଏକୁଟିଆ ତ ସେ ସଜାଡ଼ି ପାରିବନି, ପୁରା ଆମେ ଚିକଣ କରୁଛୁ, ଯେହେତୁ ବାବା ଆସିବେ, ଇନଫେକ୍ସନ୍ କାଳେ କ'ଣ ଅଧିକ ହେବ। ଏଇଟା ବି ବାକି ଅଛି, ଏଇଟା ସଫା ହେବ ହେଲା। ଏ ଡେସ୍କଟା ବି ପୋଛିଦେବା ଡେଟଲରେ, ତାଙ୍କର ଏଠି ମେଡ଼ିସିନ ଫେଡ଼ିସିନ ଥୁଆ ହେବ ନା। ତ ବର୍ତ୍ତମାନ ବେଡ଼୍ ଫେଡ଼୍ ପୁରା ସଜଡ଼ା ହେଇକି ନୂଆ ବେଡ଼ସିଟ୍, ଏ ଡେଟଲରେ ପୋଛା ଚାଲିଛି ଘର, ସବୁ ଚିକଣ। ମୁଁ ଯେଉଁ ଘରେ ଏକୁଟିଆ ଥିଲି ପୁରା ବ୍ୟାଚଲର ଭଳିଆ ପୁରା ନଷ୍ଟ କରି ରଖୁଥିଲି, ପିମ୍ପୁଡ଼ି ଫିମ୍ପୁଡ଼ି, ହଁ ଚୁଟିଟା ଲାଗିଗଲା। ତ ପୋଛାପୋଛି ଚାଲିଛି ଏଇଠି, ସବୁ ସଫାସୁତୁରା ହେଲା ପରେ ଦେଖିବା। ତାପରେ ଆମର ଏବେ କାମ ସରିନି, ଆମ ଦେହ ତ ଖରାପ, ମେଡ଼ିସିନ ଆଣିଛୁ, ସବୁ କାମ ସରିଲା ପରେ ଟିକେ ଚୂଡ଼ା କଦଳୀ ଖାଇ ମେଡ଼ିସିନ ଖାଇକି ତାପରେ କୁଆଡ଼େ ଯିବା। ଆଉ
ରଜ ପାଇଁ ଛୁନା ରେଡି। ଟପି ପିନ୍ଧିଛି, ଟପି ପିନ୍ଧିଛି। ତ ପହିଲି ରଜ ଆଜି ସୁନାର, ଆଜି ପହିଲି ରଜ ସୁନାର, ଆଜି ପହିଲି ରଜ, ପହିଲି ରଜ ସୁନାର। ସୁନାର ପହିଲି ରଜ କି ଆଜି? ସୁନାର ପହିଲି ରଜ। ତୋ ନୂଆ ଡ୍ରେସଟା ଦେଖେଇଦେ ନା, ତୋ ନୂଆ ଡ୍ରେସଟା। ତ ଟୋପିଟା କାଇଁ? ଟୋପି କାଇଁ? ଟୋପି, ଛୁନାର ଟୋପି କାଇଁ? ଛୁନାର ଟୋପି। ଗେଲୁ, ଗେଲୁ ଏପଟେ। ହେଇ ଗେଲୁ, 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 ତୋ ରଜ ଡ୍ରେସ୍ ଦେଖେଇଦେ ନା। ରଜ ଡ୍ରେସ୍ କୋଉଟା କାଇଁ? ତୋ ରଜ ଡ୍ରେସ୍ କାଇଁ? ଏଇଟା।
ଭେରି ଗୁଡ୍ ଆଫ୍ଟରନୁନ୍ ଏଭ୍ରିୱାନ୍। ବର୍ତ୍ତମାନ ସମୟ ହେଇଗଲାଣି ଦିନ 2ଟା ଆଣ୍ଡ ମୁଁ ଜଷ୍ଟ ବାହାରିକି ରେଡ଼ି। ଆକ୍ଚୁଆଲି ବାହାରିକି ରେଡ଼ି କ'ଣ, ବହୁତ ସମୟ ହେଲାଣି ଘରେ ଷ୍ଟ୍ରଗଲ୍ କରୁଥିଲୁ ଦୁଇ ଜଣ ଯାକ। ଆକ୍ଚୁଆଲି ଘର ତ ସଫାସଫି ସରିଗଲା ଯେ ଆକ୍ଚୁଆଲି ଆମର ଯେଉଁ ପେଟଟି ଖରାପ ହେଇଯାଇଛି କାଲିଠୁ, ଆମେ ଯେଉଁ ବାହାରେ କିଣିକି ଖାଇଥିଲୁ, ଆମେ ବି ଜାଣିପାରିଲୁ ଟିକେ ବାସି ଥିଲା ସେ ଖାଇବାଟା, ଆଣ୍ଡ ତାଙ୍କୁ କମ୍ପ୍ଲେନ୍ ବି କରିଥିଲୁ। ତାପରେ ଦେଖିଲା ବେଳକୁ କିନ୍ତୁ ଆମ ପେଟ ସକାଳୁ ପୁରା ଖରାପ।
ସିଏ ପୁରା ୱିକ୍ ହେଇଯାଇଛି ଆଉ ORS ଚାଲିଛି ଏବେ, ମାନେ ପିଉଛି ORS। ମୋତେ ଜମା ଭଲ ଲାଗୁନି, ପେଟଟା ଭଲ ଲାଗୁନି ତ। କିନ୍ତୁ ଆଜି ଯେହେତୁ ରଜ, ଦେଖିପାରୁଥିବେ ରଜ ପାଗ କୋଳିଆ ଦେଇଛି, ପୁରା ବ୍ୟୁଟିଫୁଲ୍। ଯାହା ବି ହେଲେ ପହିଲି ରଜ ମାନେ କେଉଁଠିକି ଗୋଟେ ଯିବା। ଆଉ ବହୁତ ସାରା ରଜ ମହୋତ୍ସବ ହେଉଛି ଭୁବନେଶ୍ୱରରେ, ଯେଉଁମାନେ ଜାଣିନାହାନ୍ତି ମୁଁ ମେନସନ୍ କରିଦେବି, ଆସିବେ ବୁଲିକି ଯିବେ। ଆମ ୟୁନିଟ୍ 6ରେ ସ୍ପେଶାଲି ଆଜି ଇଭିନିଂରେ ଅଛି, ପ୍ଲସ୍ 3 ଦିନ ଲାଗିକି ରଜ ମହୋତ୍ସବ ଅଛି, ଆପଣମାନେ ଆସିପାରିବେ। ଆଉ ଚାଲନ୍ତୁ ଆଉ ଡେରି ନ କରିକି ଯିବା, କେଉଁଠି କ'ଣ ହେଉଛି ଟିକେ ଫଟୋ ଉଠେଇବା। ଆଜି ରଜଟା ରଜ ମାହୋଲ। ଆମେ ଯେତେବେଳେ ବାହାସାହା ନ ହେଇଥିଲୁ, ମୁଁ ଯେତେବେଳେ ବାହାସାହା ନ ହେଇଥିଲା, ଆମ ସାଙ୍ଗସାଥି ଡ୍ରେସ୍ ଫ୍ରେସ୍ ପୁରା ନୂଆ ଡ୍ରେସ୍ ପିନ୍ଧି ବୁଲାଟା ହେଉଥିଲା। ଆଉ ରଜ ପାନ ଗୋଟେ ବାଟରେ କେଉଁଠି ଖାଇବା, ଆଉ ଯାହା ଯାହା କରିବୁ ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବା। ଆଉ ମାମା ବାବା ବି ଆସିବାର ଅଛି 6ଟାରେ, ସବୁ ଜିନିଷ ଆପଣମାନଙ୍କ ସହ ସେୟାର କରିବା। ଚାଲନ୍ତୁ, ହେଲମେଟଟା ଗୋଟେ ଅଛି ପୁରା, ଗୋଟେ ହେଲମେଟ୍ ନେଇ ଆସିଥା। ଆଉ ତ ବର୍ତ୍ତମାନ ଝୁମୁରି ତେଲିଆ ବାହାରୁଛନ୍ତି, ଆମେ ଟିକେ ଯିବା ସ୍କୁଟିରେ। ଆସୁ ଦେଖିବା କ'ଣ ନୂଆ ଡ୍ରେସ୍ ପିନ୍ଧୁଛି। ମୋର ବି ରଜ ନୂଆ ଡ୍ରେସ୍ ଅଛି। Happy Raja. Same to you, same to you. ତାଲା ପକେଇକି ଆ ଜଲ୍ଦି। ଏଇମାନଙ୍କର ଦେଖାକୁ ତୋର ରଜ, ଝିଅ ପିଲାଙ୍କ ରଜ ନା ତୋର ରଜ? ସେ ବୁଝୁଛି ମତେ।
ଦୁଇଟା କଣ?
ଦିଟା ଚାବି ପୁରା।
କଭର ପୁରା A1 ହେଇଛି।
ହଁ, ଡାଇମଣ୍ଡ ଲାଗିଛି। କଣ ମୁଣ୍ଡିଆ ମାଇଲାଣି?
ଓ ମାଲୋ,
ଆରେ ରଜରେ ମୁଣ୍ଡିଆ ମାରନ୍ତିନି ଏଇ।
ଆଶୀର୍ବାଦ ନେଇଯା। ହଁ, ଗୋଟେ ଆଶୀର୍ବାଦ ହେଲେ କୋଟିପତି।
ହଁ, ତୋର ଯୋଉ କଥା।
ଆମକୁ ଭଗର ହବାର ଶକ୍ତି ମିଳିବ।
ଯାହା ହଉ, କୁଆଡ଼େ ଯାଉଛୁ?
ଇଏ ଆମର ଫଟୋ କରିବ। ଆଉ ଯାଉଛି ଟିକେ ଦେଖିବାକୁ।
କ'ଣ ରଜ ମହୋତ୍ସବ ଦେଖିବାକୁ ଯାଉଛ?
ଲଭ୍ ଲଣ୍ଡନ ଦେଖିବାକୁ ଯାଉନାହାନ୍ତି।
Love in London. ହଉ ଚାଲ ଯିବା। ବର୍ତ୍ତମାନ ଆମେ ବାହାରି ଗଲୁ, ଝୁମୁରି ତେଲିଆ ବି ବାହାରି ଯାଇଛି। କ'ଣ ଫୋନ୍ ଛାଡ଼ି ପଳେଇଛି? ହଁ, କ'ଣ ହେଇଛି ତମର ରଜରେ କି?
ଆଲୋ ମାଲୋ,
ଖୁସି ସିଏ କିଛି କରିବନି,
କିଛି କରିବନି।
ମୋ ପାଖ ନାହିଁ।
ଦେଖିବୁ କ'ଣ କରିବ ସିଏ।
ସେ ଯିବନି।
ଖୁସି ଭାବି କଣ ଖୁସି ଭାବି?
ତାର କ'ଣ ହେଇଛି? ନାକ ଟେକୁଛି?
ସେ ରାଗିଛି ତୋ ଉପରେ।
ନାଇଁ, ତାର କ'ଣ ହେଇଛି ଡକ୍ଟର ଦେଖାଅ।
ଖୁସି ଭାବି ଆଜିକା ଦିନ ସେଣ୍ଟ କିଏ ମାରିଛି କି?
ନାଇଁ,
ହେଭି ସେଣ୍ଟ।
ନା ତ
ଦେଖ, ବସ ଯା, ଉଠି ଯା, ଉଠି ଯା।
ଠିଆ ହେଇଯା।
ଚଲୁନ, ଷ୍ଟାର୍ଟ କରନା।
ନାଇଁ, ସେ ଜାଣିଦେଲା ବା।
ନେଇଯିବେ ବୋଲି।
ହଉ ତୁ ଥା, ନା ନେଇଯିବେ ତାକୁ ତ ନେଇକି ପଳଉଛି ମୁଁ ବେଳେ ବେଳେ।
ମାଲୋ ମାଲୋ ମାଲୋ।
ହଁ, ସିଏ ପଳେଇଯିବ।
ହଉ ଟାଟା।
ବାଇ। ରଜ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆମେ ଯାଉଛୁ ଏବେ ଟିକେ ରଜ ମହୋତ୍ସବ ଦେଖିବା ପାଇଁ, ଟିକେ ବୁଲାବୁଲି କରିବା ପାଇଁ, ଫଟୋ ଟିକେ ଉଠେଇବା ଆଉ ଆସିବା। ଆଉ ଚାଲନ୍ତୁ ଯିବା। ଝାଳରେ ଗାଧେଇ ଯାଉଛି ଏତିକିରେ। ଆସିକି ଟିକେ ପହଞ୍ଚିଗଲୁ ଯୋଉଠି ପାତ୍ରପଡ଼ା ରଜ ମହୋତ୍ସବ। ଟିକେ ଏଇଠୁ ବୁଲି ଦେଇକି ପଳେଇବୁ। ଏଇଠୁ ବହୁତ ବଡ଼ ହୁଏ। ଆଗ ବର୍ଷ ବି ଆସିଥିଲୁ, ଆପଣମାନେ ଦେଖିଥିବେ। ତ ଏଇ ବର୍ଷ ବି ଟିକେ ପଳେଇ ଆସିଛୁ। ଆଉ ଦେଖାଯାଉ କ'ଣ ଅଛି ନା ନାହିଁ କିଛି, ଦେଖିଦେଇକି ବୁଲି ଦେଇକି ଟିକେ ଫଟୋ ଉଠେଇକି ଯିବା। ଆଉ ଗହଳି ହଉଛନ୍ତି ତ, ଯାଉଛନ୍ତି ଲୋକ, ଥିବ ନିଶ୍ଚିତ ରୂପେ।
ଗହଳି ବି ତ ଲାଗୁଛି, ଅଛି
ଏବେ ଟିକେ ରଜ ମହୋତ୍ସବ, ଏଇପଟେ ଦୋଳି ଫୋଳି ସବୁ ଲାଗିଛି।
କେତେ ଦୋଳି ଲାଗିଛି।
ଏଇଟା ଗୋଟେ ଆପଣ ଦେଖିପାରୁଥିବେ। ଚାଲନ୍ତୁ ଟିକେ ଯାଇକି ବୁଲିକି ଆସିବା। ଆଉ
ହଁ, ଦୋଳି ଲାଗିଛି ମାନେ ଖାଲି ନାହିଁ ଦୋଳି।
ଏ ଭାଇ, ଖାଲି ନାହିଁ,
କଣ କହୁଥିଲୁ ମ? ଜଗନ୍ନାଥ ଅଛନ୍ତି ବଡ଼।
ବଢିଆ
ଏଇଟା ହୁଏ ରଜ ମହୋତ୍ସବ ଏଇ ଗୋଟେ ଜାଗାରେ ମୁଁ ଦେଖିଛି, ସବୁଠୁ ବିଗେଷ୍ଟ। ଯାହା ଖୋଜୁ ସେଇଆ ହବ, ବହୁତ ବଡ଼ ହୁଏ।
ବଢିଆ।
ଆସିନାହାନ୍ତି, କାମ ଥିଲା ଟିକେ, ବାପାଙ୍କୁ ଦେଇକି ସେ ଆସିବେ ଫ୍ଲାଇଟ୍ରେ, ତାଙ୍କୁ ଆଣିବାକୁ।
ମୁଁ ଦେଖୁଥିଲି ତ ବ୍ଲଗ।
ସେଥିପାଇଁ ମୁଁ କହିଲି ଦିନ ବେଳେ ଟିକେ ବୁଲି ଦେଇକି ପଳେଇବା। ଆଉ
ଦିଦି ଟିକେ ଛିଡ଼ା।
ହାଏ,
ଦୋଳି ଆସିଛ, ଦୋଳି ଖେଳିବାକୁ ଆସିଛ?
ଆମର ଏନଗେଜମେଣ୍ଟ ଥିଲା ତ ସେ ପୁରା ମାମୁଁର ଆମେ ସବୁ।
ଖେଳିବାର ଦେଖା ହେଇଗଲେ। ଆଣ୍ଟି ବି ବହୁତ ଭଲ। ହଁ, ଏଇ ଦୋଳିରେ ଆମେ ଖେଳିବା। ଆଣ୍ଟି କଟକରୁ।
ପ୍ରଥମ ରଜ।
ହୁଁ, ଆଣ୍ଟି ଫଟୋ ଉଠେଇବାକୁ ଗଲେ। ଆଜ୍ଞା, ବହୁତ ବଢ଼ିଆ ଲାଗୁଛି। ବହୁତ ସାରା ସବସ୍କ୍ରାଇବର ଦେଖାଉଛନ୍ତି। ଆଣ୍ଟି ଜଣେ ଦେଖାହେଲେ, ଆପଣମାନେ ଦେଖିଥିବେ ଭିଡ଼ିଓରେ। ଆଉ ସେ କଟକରୁ ଆସିଛନ୍ତି, ହଠାତ୍ ଚିହ୍ନିଦେଲେ। ଆଉ thank you so much କି ଏତେ ସାରା ଭଲ ପାଇବା ଦେଉଛନ୍ତି, ଏତେ ସାରା ସପୋର୍ଟ ଆମ ପ୍ରତି ଆପଣମାନଙ୍କର ଅଛି, ସେଥିପାଇଁ ଆପଣମାନଙ୍କ ପାଖରେ ଆମେ ଚିର କୃତଜ୍ଞ। ତ ଚାଲନ୍ତୁ ଟିକେ ଦୋଳିରେ ଫଟୋ ଉଠେଇଦେବା, ତାପରେ ଯିବା। ଖରା ଗରମ ତ ଜୋରରେ ହେଉଛି, ଦେଖିବା।
ସବସ୍କ୍ରାଇବର ବି ଦେଖାଇ ଯାଉଛନ୍ତି। ଆଁ, ବହୁତ କୁନି କୁନି। ଆମେ ଏଇଠି ଫଟୋ ଉଠେଇକି ଯିବା। ଆଉ
ଧୀରେ ଧୀରେ ଝୁଲ, ଭାଙ୍ଗିଯିବ,
ଦେଖେ କାଳେ ଭାଙ୍ଗିଯିବ।
ପଡିଯିବ।
ଦେଖଉଛି ଆପଣମାନଙ୍କୁ ଗୋପାଳଜୀ, ରାଧାକୃଷ୍ଣ ଏଠି ଝୁଲୁଛନ୍ତି। ଦେଖିବା, ତାଙ୍କୁ ଟିକେ ଝୁଲେଇ ଦିଅ। ପଛପଟୁ, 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 ପଛପଟୁ। କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି।
ସବୁ ବର୍ଷ ଆମେ ବି ଆସୁ, ଏଥର ମଧ୍ୟ ଆସିଲୁ। ଏଥର ତ ବହୁତ ବଢ଼ିଆ ଲାଗୁଛି। ଖରାବେଳେ ଆସିଛୁ, ଆରଥର ଟିକେ ଧୂଳି ହେଇଯାଇଥିଲା। ଏଠି ବହୁତ ସାରା ସବସ୍କ୍ରାଇବର ବି ଦେଖା ହେଇଗଲେ ଭାଇ ଭଉଣୀ, ଆଉ ବହୁତ ବହୁତ ଧନ୍ୟବାଦ ତାଙ୍କୁ ଏତେ ସାରା ଭଲ ପାଇବା ଦେଉଥିବାରୁ। ହଉ, ତମେ ଝୁଲ, ଆମେ ଯିବା ଆଉ ଟିକେ ପରେ। ଆଉ
ବନସ୍ତେ ଡାକିଲା ଗଜ, ସେଇ ଗୀତ।
ବରଷକେ ଥରେ ଆସିଛି ରଜ, ଯେତେ ପାରୁଛ ଆଇସ୍କ୍ରିମ ଖାଜ।
ଦଳିକି ଝୁଲ। ଆମେ ଏଇଠି ଦୋଳି ଝୁଲୁଛୁ ଏବେ, ବଢିଆ ଲାଗୁଛି ମତେ ଏଇଠି, ମସ୍ତ ଲାଗୁଛି ପୁରା। ଆଉ ଏଇଠି ସବସ୍କ୍ରାଇବର ମାନେ ଯୋଉ ଦେଖା ହଉଛନ୍ତି, ତାଙ୍କ ଭଲ ପାଇବା ଦେଖି ତ ବେଶୀ ଖୁସି ଲାଗୁଛି ନା।
ଅଲଗା ପ୍ରକାର।
ଆରେ ମୁଁ ଆରେ thank you.
ଆରେ ତମେ ଖାଅ, ତାଙ୍କୁ ଦିଅନି।
ଭାଇ, ଗୋଟେ ଗ୍ରୁପ ଫଟୋ ଖାଲି ଉଠାଅ।
ହଁ, ଆସ, ଆମ ଭାଇମାନେ ଆସୁଛନ୍ତି, ଆମେ ଗୋଟେ ଗ୍ରୁପ ଫଟୋ।
ଆଚ୍ଛା, thank you.
ଏଇ ଯୋଉ ଏଇପଟେ ଯୋଉ ଷ୍ଟଲଟା ପଡ଼ିଛି ପୁରା ସିଧାଟା।
ହଁ, ଗ୍ରୀନ୍ କଲର୍ ଯୋଉ ଇଏ ହେଇଛି।
ହଁ, ବାସ୍ ସେଇଠିକି ଆପଣ ଯାଇକି, ଆମେ ଯିଏ ବି ହେଲେ ଯିବୁ।
ମତେ ଗୋଟେ ଛୋଟ ବେବିଟା ଆଣିକି ଦେଲା ଆଇସ୍କ୍ରିମ୍।
ଆପଣ ଟିକେ ଆଗକୁ ଟିକେ ଦେଖନ୍ତୁ।
ନିଶ୍ଚିନ୍ତ।
ମୁଁ ଆପଣଙ୍କୁ ବି ମେସେଜ ଫେସେଜ କରେ, ଦେଖା କରିବା, କେମିତି କଣ କରିବା। କିନ୍ତୁ ରଜକୁ ମୁଁ କାଲିଠୁ ଭାବିଛି ଆପଣ ଆସିବେ ବୋଲିକା, ଭାବି ପାରିନଥିଲି ଦେଖା ହବ ବୋଲି।
ଯାହା ହଉ, ଗୋଟେ ଭଲ ପାଇବା ଅଛି ମାନେ ଆମେ। କିଏ ଦେଲା ଆଇସ୍କ୍ରିମ୍ ତମକୁ?
କୁନି ସବସ୍କ୍ରାଇବର।
କେତେ ଶ୍ରଦ୍ଧାରେ ଆଣିକି ଦେଲେ। ତମେ ଗୋଟେ କିଣିକି ଦିଅ ତାଙ୍କୁ ଆଉ ଥରେ।
ମୁଁ ପାଇବିନି ସେ ପଳେଇ।
ଏଇଠି ଆଇସ୍କ୍ରିମ୍ ନାଇଁ, ଏଇ ପାଖରେ ଅଛନ୍ତି, ଗୋଟେ କିଣ ଆଇସ୍କ୍ରିମ୍, ତାଙ୍କୁ ଗୋଟେ ଆଇସ୍କ୍ରିମ୍ ଦେବା। ସନ୍ଧ୍ୟାବେଳେ ଆସିଲେ ଆମେ ଏକ୍ସପ୍ଲୋର କରିପାରିବା ବହୁତ ଭଲ ଭାବରେ। ଯେଉଁମାନେ ଜାଣିନାହାନ୍ତି, ଏଇଟା ଗୋଟେ ଇନଫର୍ମେଟିଭ୍ ଟାଇପ୍ର ଭିଡ଼ିଓ କହିବାକୁ ଗଲେ। ଆମେ ଆଗରୁ ପଳେଇ ଆସିଛୁ, ମାନେ ଆପଣମାନଙ୍କ ପାଖରେ ସମୟ ମଧ୍ୟ ଅଛି, 2 ଦିନ ଅଛି, ଆପଣ ଆସିକି ବୁଲିକି ଯାଇପାରିବେ। ବଢ଼ିଆ ମୀନା ବଜାର ଏଠି ପଡ଼ିଛି। ଆଉ ଦେଖିପାରୁଥିବେ, ମୋତେ ଯେଉଁଟା ଡର ମାଡ଼େ ସେଇଟା ବେଶୀ ପଡ଼ିଛି, ମାନେ ରାମଦୋଳି, ଛୋଟ ଛୁଆଙ୍କ ଖେଳନା, ଏଠି ଡ୍ରାଗନ୍, ଡିସ୍କୋ ସବୁ ପଡ଼ିଛି। ଆପଣମାନେ ବଢ଼ିଆ ଭାବରେ ଏନ୍ଜୟ କରିପାରିବେ ଆସିଲେ। ଦେଖିପାରୁଥିବେ, ପୁରା ମେଳା ପଡ଼ିଛି। ଆଉ ଏଇଟା ହେଉଛି ପାତ୍ରପଡ଼ା, ପାତ୍ରପଡ଼ା ଯେଉଁ ଷ୍ଟାଡ଼ିୟମ୍ ସେଇଠି ପଡ଼ିଛି। ଡିସ୍କୋ, ବହୁତ ସାରା ଖେଳ ପଡ଼ିଛି। ତ ସ୍ପେଶାଲି କ'ଣ କି ଆକ୍ଚୁଆଲି ମାନେ ଆମର ଯେଉଁ ମେଳା ଫେଳା ପଡ଼େ କି ଯେଉଁ ବି ପ୍ରୋଗ୍ରାମ୍ ପଡ଼େ, ସ୍ପେଶାଲ କେଉଁ ଜିନିଷଟା ଫେମସ୍ ଜାଣିଛ? ଆଉ କେଉଁଠି ମିଳେନି, କେବଳ ଏଇ ମେଳାରେ ହିଁ ମିଳେ। କ'ଣ କହିଲୁ?
ହଁ,
ଠୁଙ୍କା ପୁରୀ।
ମୁଁ ଏଇଟା ଆମର ଏଠି ନଥିଲା, ଏଇଠି ଦେଖିକି ମୁଁ ପାଇଲି।
ଦେଖିପାରୁଥିବେ, ଦୋକାନ ବଜାର ପ୍ରବଳ ପଡ଼ିଛି, ପ୍ରଚୁର। ଆଉ ଯିବା ଚାଲନ୍ତୁ। ଆଉ ଏଠି ବୁଲା ହେଲା, ଦେଖିବା ସନ୍ଧ୍ୟାବେଳେ ତ ବାବା ମାମା ଆସିବାର ଅଛି, ଯଦି ସମୟ ହେଲା କେଉଁଠିକି ଯାଇ ହେବ ଆପଣମାନଙ୍କ ସହ ସେୟାର କରିବା। ଆଉ ଚାଲନ୍ତୁ। ତ ବର୍ତ୍ତମାନ ଆମେ ଟିକେ ଆସିଥିଲୁ ନୂଆ ଘରକୁ, ସେ ଉପରେ କ'ଣ ଟିକେ କାମ ହେଉଥିଲା ଟିକେ ଦେଖିଦେଲୁ। ଆଉ ଅବସ୍ଥା ଢିଲା ହେଇଗଲାଣି, ପେଟ ତ ଖରାପ, ଖାଇନୁ କିଛି। ଯାଉଛୁ ପଖାଳ ଗୋଟେ କାହାଠୁ ଆଣିବୁ। ପଖାଳ ନାହିଁ, ଭାତ ବସେଇଲେ ବି ପଖାଳ ହେଇପାରିବନି, କାହାଠୁ ମାଗିବୁ ପଖାଳ ଟିକେ। ଲିତନ ମାଉସୀ ଘରୁ ପଖାଳ ଟିକେ ଆଣିବୁ, ଆଳୁ ଟିକେ ସିଝେଇକି ଖାଇଦେବୁ। ଚାଲନ୍ତୁ ଯିବା, ଦହିଟା ଗୋଳେଇକି ଖାଇଦେବା। ଆଉ ଆଜ୍ଞା, ହଁ, ଆଳୁ କୁନ୍ଦୁରି ଭଜା, ଚିପ୍ସ ଅଛି। ଆଉ ହଁ, ହେଇଯିବ।
ତ ଏବେ ମୋର ଗୋଟେ ପାର୍ସଲ ଆସିଛି, ଚାଲନ୍ତୁ ଦେଖିବା ଏଥିରେ କ'ଣ ଅଛି। ଆଉ ଓପନ୍ କରୁଛନ୍ତି। ୱାଓ, ବଢ଼ିଆ ହେଇଛି ସବୁ।
କୋଉଠୁ ଆସିଛି ବି ମୁଁ ଆପଣମାନଙ୍କୁ ଦେଖେଇଦେବି। ଆଉ ଦେଖ, ଦେଖନ୍ତୁ ତାଙ୍କୁ କଣ କରୁଛନ୍ତି ନା ମୋର କ୍ୟୁଟ୍ କ୍ୟୁଟ୍ ହେୟାର ବ୍ୟାଣ୍ଡ ସବୁ ଆସିଛି। ଆପଣମାନଙ୍କୁ ଦେଖେଇ ଦଉଛି। ଏଇଠୁ ଆସିଛି ଇନଷ୍ଟାରୁ, ଆପଣମାନେ ଆରାମରେ ସେଇଠୁ ଅର୍ଡ଼ର କରିପାରିବେ। ଦେଖନ୍ତୁ, ଆଉ ଏଇଟା ୟା ଭିତରେ ବି କ'ଣ ହାର ଫାର ବି ଅଛି। ପୁରା ମ୍ୟାଚିଂର ମୋ ରଜ। ଆକ୍ଚୁଆଲି ମୋତେ ଡ୍ରେସ୍ ପଚାରିଥିଲେ ସିଏ, ସେଇ ହିସାବରେ ସେ ବନେଇକି ଦେଇଛନ୍ତି। ଏଇଟା ହେଉଛି କଷ୍ଟମାଇଜ୍ ହେଇଛି ନେକଲେସ୍, ତା ସହିତ ଗୋଟେ କ୍ୟୁଟ୍ କ୍ଲିପ୍ ବି ଅଛି। ଆଉ ଏଇଟା ତା ଇୟରିଂ ସେଟ୍। ଆଉ ଏଇଟା ହେଉଛି ଯେଉଁ ଡ୍ରେସ୍ଟା ପିନ୍ଧିଛି ତାର, ତା ସହ ବହୁତ ସୁନ୍ଦର ହେଇଛି। Thank you. ତ ଏତିକି ସବୁ ସେ ଦେଇଛନ୍ତି। ଆକ୍ଚୁଆଲି ମୋତେ ଡ୍ରେସ୍ ପଚାରିଥିଲେ, ମୋ ରଜ ଡ୍ରେସ୍, ତ ସେଇଟା ସେ ମ୍ୟାଚିଂ କରିକି ଏଇଟା ଆଉ ଏବେ ଜଷ୍ଟ ପହଞ୍ଚିଲା, ନହେଲେ ମୁଁ ଆଗରୁ ଏଇଟା ପିନ୍ଧିଥାନ୍ତି ଆଜି ଯେଉଁ ଡ୍ରେସ୍ଟା ପିନ୍ଧିଛି। ଆଉ ଏଇଟା ବି ବହୁତ ସୁନ୍ଦର ହେଇଛି କ୍ରଞ୍ଚିଟା, ଆଉ ହେୟାର ବ୍ୟାଣ୍ଡ ବି ବହୁତ କ୍ୟୁଟ୍ ହେଇଛି, ଦେଖିପାରୁଥିବେ। Thank you. ଯେଉଁମାନେ ବି ଅର୍ଡ଼ର କରିବାକୁ ଚାହୁଁଛନ୍ତି ଯାଇକି ଏଠି ଅର୍ଡ଼ର କରନ୍ତୁ, ତା ଇନଷ୍ଟା ଆଇଡି ବି ଅଛି। Good evening everyone. ତ ଆମେ ଏବେ ବାହାରିଛୁ ହେଉଛି ମାମା ବାବାଙ୍କୁ ଏୟାରପୋର୍ଟରୁ ଆଣିବା ପାଇଁ। ତ ସେଇଠି ପାର୍କିଂ ସୁବିଧା ନାହିଁ ବୋଲି ଇଏ
ପାର୍କିଂ କାର ପାର୍କିଂ ମୋତେ ଟିକେ ଅବାଗିଆ। ଆମ କାର ଗୋଟେ ଜାଗାରେ ଥୋଇକି ତାପରେ ଆସିକି ବାବା ମାମାଙ୍କୁ ନେବା, ସେଇଟା ସମ୍ଭବ ହେଇପାରିବନି ମୋ ପାଇଁ। ତ ବେଟର ମୁଁ ଭାବିଲି ସ୍କୁଟିଟା ନେଲେ
ସେଇଠୁ ହେଉଛି କ୍ୟାବ୍ କରିଦେଲେ ସିଏ ସେଠୁ ବାବାଙ୍କୁ ବସିକି ଆସିବେ, ଆମେ ସ୍କୁଟିରେ ପଳେଇ ଆସିବୁ। ଆଉ ଆମେ ତାଙ୍କୁ ରିସିଭ୍ କରିବା ପାଇଁ ଯାଉଛୁ। ତାଙ୍କ 6:15ରେ ଆକ୍ଚୁଆଲି ଲ୍ୟାଣ୍ଡିଂ ନା?
6:15ରେ ଲ୍ୟାଣ୍ଡ କରିବା।
ତ ଟାଇମ୍ ଲାଗିବ, 6:30 ହେଇଯିବ ଆଉ ଆସୁ ଆସୁ। ହଁ,
ଚାଲନ୍ତୁ ଯିବା ଏୟାରପୋର୍ଟ।
ଆଉ ଆମେ ଆସିକି ଏୟାରପୋର୍ଟ ରୋଡ଼ରେ ପହଞ୍ଚିଗଲୁ। ଏୟାରପୋର୍ଟ ରୋଡ଼ଟା ଏତେ ସୁନ୍ଦର ଲାଗେ ପୁରା, କେତେ ସୁନ୍ଦର। ସବୁ ରୋଡ଼ କାଶ ଏମିତି ଥାନ୍ତା, ବଢ଼ିଆ ଲାଗିନଥାନ୍ତା?
ନିହାତି ଭାବରେ ଭଲ ଲାଗିଥାନ୍ତା। ଦେଖିଲୁ କାର ସବୁ ଅଟକିଲା ନା ନାଇଁ?
ସବୁଠୁ ସୁନ୍ଦର ଏଇଟା। ମା ଜଷ୍ଟ ଲ୍ୟାଣ୍ଡ କଲେ, ଆମେ ଯାଉଛୁ ଆଣିବାକୁ। ତ ମୁଁ କହିଲି ଏଇଟା ଟିକେ ଦେଖିବା।
ହଁ, ଏଇଟା ଦେଖିନଥିଲୁ, ଯା ଦେଖିଦେ ଟିକେ। ଆଉ ତ ବର୍ତ୍ତମାନ ଇଏ ପ୍ରଥମ ଥର ପାଇଁ ଆଜି ଏୟାରପୋର୍ଟ ତାକୁ ନେଇକି ଆଇଛି।
ଫାର୍ଷ୍ଟ ଟାଇମ୍ ବାହାରୁ ଦେଖିବାଟା, ଫାର୍ଷ୍ଟ ଟାଇମ୍ ବାହାରୁ ଦେଖିବା, ଭିତରୁ ତ ମୁଁ ଦେଖିନି, ଏଇଟା ବାହାରୁ ଦେଖିବାଟା ଫାର୍ଷ୍ଟ ଟାଇମ୍।
ଚାଲ ମାମା ବାବାଙ୍କୁ ନେଇ ଆସିବ ତାର। କାଲି ତ ନୁହଁ, ଦେଖାଯାଉ କ'ଣ ଅଛି ଘରେ।
ଫ୍ଲାଇଟ୍ ଅଛି ଆମର କାଲି।
କାଲି ଫ୍ଲାଇଟ୍ ଅଛି। କ'ଣ କରିବା, ବାବାଙ୍କ ତ ଦେହ ଖରାପ ଅଛି, ଯଦି
ବାବା ମାମା ନ ଆସିଥିଲେ ଆମେ ଯାଇ ଭାବିଥାନ୍ତୁ, କିନ୍ତୁ ବାବା ବୋଲି ଆମେ କ୍ୟାନସଲ କରିଦେଲୁ।
ପଳେଇଥାନ୍ତୁ। ଆସୁଛନ୍ତି। ତାପରେ ତାଙ୍କର ହଠାତ୍ ଏଠୁ ଆସିବେ ମାନେ ତାଙ୍କର ପ୍ଲେଟଲେଟ୍ କମୁଥିଲା। ତ ମୋତେ ଏଠି ଟ୍ରିଟମେଣ୍ଟ ତାଙ୍କୁ କରିବାର ଅଛି, ତାପରେ ଦେଖିବା। ତାପରେ ଯଦି ସୁବିଧା ହେଲା ଆଉ 2-4 ଦିନ ପରେ ଯାଉ ପଛେ ପଇସା ଫ୍ଲାଇଟ୍ ଟିକେଟ୍ କରିକି ଯିବା, ଆଉ କ'ଣ। ସେମିତିରେ ବି ସେଠି ସାଇକ୍ଲୋନ୍, ସେଇଟା ବି ଗୋଟେ ବାହାନା ହେଇଗଲା ମୋ ପାଇଁ। ଚାଲ ଯିବା, ବାବା ମାଆଙ୍କୁ ଆଣିବା। ବର୍ତ୍ତମାନ ଆମେ ଅପେକ୍ଷା କରୁଛୁ ମାମାଙ୍କୁ, ଆମେ ଦେଖି ସାରିଲୁଣୁ। ମାମା ତାର ଲଗେଜ କ୍ୟାରି କରୁଛି ଏବେ, ଦେଖାଯାଉ ପାଖକୁ ଆସିଲେ ଜଣାପଡ଼ିବ।
ଆମେ ହଁ ସେପଟେ ବାହାରୁଛନ୍ତି ଲୋକ, ତ ଆମେ ଏଠି ୱେଟ୍ କରୁଛୁ ମାମାକୁ।
ଆସିଲେ। ବାବାଙ୍କ ଦେହ ଖରାପ, ବାବା ଝଡ଼ି ଯାଇଛନ୍ତି ପୁରା, ଦେଖିଲ।
ଗରମ ଗରମ ଯୋଉ ହେଲା, ତିନି ପଟ ଆଖି ବୁଜିକି ହାତ ପୁରେଇ ଖାଇଦେବ।
ଆଁ ଭୋକ ତୋର ବାହାର ଖାଦ୍ୟ ଭଲ ଲାଗିବନି, ପାଟିକୁ ଯିବନି।
ନା, ଏ ଯୋଉ ଭାତ ଡାଲମା ତିଆରି, ଡାଲି ତିଆରି ହେଇଥିବ, ତା ଦେହରେ ଭଜା ଭଲ କରେ କିନ୍ତୁ। ହଁ, ନାଇଁ କରେ। ଏଠି ତମେ କେତେବେଳେ ଖାଇବ ଠିକ ନାହିଁ, ରାତିରେ ଖାଇପାର, ବେଳକୁ 10ଟା।
କ'ଣ ମାମା, ଔଷଧଟା ମୁଁ ବି ଦେଖିଦିଏ।
ଏଇଟା ଲେଖା ହେଇଛି ଏଇଥିପାଇଁ।
ହଉ, ମୋର ବି ମୁଣ୍ଡ ବିନ୍ଧା ହେଲାଣି ଡାହାଣ ପଟ।
ଏଇ ଔଷଧ ଦେଖି ଦେଖିକି ଥୋଇବି, ସଜାଡ଼ିକି ତାପରେ ଦେବି, ନହେଲେ ବାଉଳା ହେଇଯିବ ସବୁ।
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ରଜ ମହୋତ୍ସବରେ। ଇଆଡ଼େ ବୁଲବେ। 6 ନମ୍ବରରେ ହେଉଛି ରଜ ମହୋତ୍ସବ।
ବର୍ତ୍ତମାନ ଆମର ଟିକେ ଚାଉମିନ ତିଆରି ହେଉଛି।
ଓ ମାନେ କରିକି ସିଆଡ଼ୁ ନେଇକି ଆସିଛ? ରୋଲ୍ ହେଇକି ଅଛି ରେଡି। କ୍ଷୀର ପୋଡ଼ ପିଠା ମିଠା ମିଠା ଲାଗିବ କ୍ଷୀର। ଭାଇ ଭାଇ ଆସ ଟିକେ, ଭାଇ ଭାଇ। ଆଙ୍କୁ ତ ସମସ୍ତେ ଚିହ୍ନିଥିବେ। ଗୋଟେ ଡାଇଲଗ ହଉ। ହଁ ହଁ ପୁରା। ଭାଇ, ଆପଣଙ୍କୁ ତ ସମସ୍ତେ ଜାଣିଛନ୍ତି, ଗୋଟେ ଡାଇଲଗ ହେଇଯାଉ ସେ ଖୁସି।
ଏବେ କଣ ଏଇ ମାନେ ଯୋଉଠି ଦେଖିବୁ ମତେ ଡାଇଲଗ କରିବାକୁ କହିବୁ।
ଆଉ ମାନେ ଗୋଟେ ଯାହା ବି ହେଲେ ଗୋଟେ ବଡ଼ ଗ୍ୟାଙ୍ଗସ୍ ଅଫ୍ ପୁରୀରେ ଭାଇଙ୍କୁ ଦେଖିଥିବେ।
ସେଇଟା ତ ଅଲଗା ପ୍ରକାର ଡାଇଲଗ ଥିଲା।
ହଁ, ସେଇ ଡାଇଲଗଟା ଶୁଣିବାକୁ ଚାହୁଁଛି।
भला मछलियां भी क्यों उड़ती नहीं, ऐसे भी सोचो ना, सोचो सूरज रोज नहाए या बाल भिगो के।
ତ ବର୍ତ୍ତମାନ ସମୟ ହେଇଗଲାଣି ଆସିକି ରାତି 10:30। ତ ଆପଣମାନେ ତ ଦେଖିଲେ, ମୁଁ ଯେଉଁ ଯାଇଥିଲି, ଆମେ ରଜ ମହୋତ୍ସବ ଯାଇଥିଲୁ, ସେ ଭାଉଜଙ୍କର ୱାର୍ଡ଼ ନମ୍ବର 46, ହଁ 46, ମାନେ ୟୁନିଟ୍ 6ରେ ଯେଉଁଟା ହେଉଛି, ସେଇଟା ଆଟେଣ୍ଡ କରିକି ଆସିଲୁ। ଆଉ ମୋତେ ଆଉ ବୁଲିବାକୁ ଇଚ୍ଛା ହେଲାନି, କ'ଣ ବାବାଙ୍କର ଯେଉଁ ରେଟ୍ରେ ଦେହ ଖରାପ। ଆଉ ମୁଁ ଏୟାରପୋର୍ଟରେ ତାଙ୍କୁ ଦେଖିକି କାନ୍ଦି ପକେଇଲି। ଆକ୍ଚୁଆଲି ଏତେ ଶୁଖି ଯାଇଛନ୍ତି, ମାନେ ଗାଲ ଫାଲ ପଶିଯାଇଛି। And life is unpredictable actually, କାହିଁକିନା କେତେବେଳେ କ'ଣ ହେବ କିଛି କହିହେବନି। ଆଉ ବହୁତ ହିଁ ମାନେ ମୁଁ ମେଣ୍ଟାଲି ବହୁତ ହିଁ ହ୍ୟାରାସ୍, ଅଲରେଡ଼ି ମୁଁ ହ୍ୟାରାସ୍, କାହିଁକିନା ହଠାତ୍ ଏମିତି ସବୁ ପ୍ରୋବ୍ଲେମ୍ ଫେସ୍ କରିବି ବୋଲି ଜାଣିନଥିଲି। ଆଣ୍ଡ ତାଙ୍କୁ ଦେଖିକି ତ ମୁଁ ଏୟାରପୋର୍ଟରେ କାନ୍ଦି ହିଁ ପକେଇଲି। କାରଣ କ'ଣ କହିବି, ଭଗବାନ କରନ୍ତୁ ଆପଣମାନଙ୍କ ଆଶୀର୍ବାଦ, ଆଉ କିଛି କହିବିନି। ବହୁତ ସାରା ମେଡ଼ିସିନ, ବହୁତ ସାରା ଟେଷ୍ଟ ମଧ୍ୟ ଲେଖା ହେଇଛି। ତାଙ୍କର ଅଲଗା ବି ବହୁତ ସାରା ଡିଜିଜ୍ ଅଛି, ଯେଉଁଥିପାଇଁ କି ତାଙ୍କର ପ୍ଲେଟଲେଟ୍ କାଉଣ୍ଟ କମ୍ ଅଛି। ଦେଖାଯାଉ, ଭଗବାନଙ୍କ ଦୟା, ଆଗକୁ ଯାହା ଯାହା ହେବ ସବୁ ସେ ଭଗବାନ ସ୍କ୍ରିପ୍ଟେଡ଼, ଖାଲି ଆମେ କର୍ମ କରିଚାଲିବା। ତ ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ ରଜ ମହୋତ୍ସବ, ଆଉ ମନଟା ତ ଦୁଃଖ ହେଇଗଲା ବାବାଙ୍କ ପାଇଁ। ବାସ୍ ଆପଣମାନଙ୍କ ବ୍ଲେସିଂସ୍ ଆଉ ଭଲ ପାଇବା ଦରକାର, ତାଙ୍କ ଦେହ କେମିତି ଜଲ୍ଦି ଭଲ ହେଇଯାଉ। ତ ଚାଲନ୍ତୁ ଆଉ ଡେରି ନକରି ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।